Hello everyone, welcome to our channel Shraddha Saral Math. ଆଜି ଆମେ ସେଭେନ୍ଥ କ୍ଲାସ୍ର ଡାଉଟ୍ କ୍ଲିୟର କ୍ଲାସ୍ କରୁଛନ୍ତି ପିଲାମାନେ। ତୁମମାନଙ୍କର ଯାହା ଯାହା ଡାଉଟ୍ ଥିଲା ତାହା ଆଜି ଆମେ କ୍ଲିୟର କରିବା। ଦେଖ ପିଲାମାନେ, ତୁମମାନଙ୍କର ଏହି ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି, ରେଗୁଲାର ଚାଲୁଛି ପିଲାମାନେ। ତୁମର ସେଭେନ୍ଥ କ୍ଲାସ୍ର ପ୍ରତି ମଙ୍ଗଳବାର ଦିନ ସନ୍ଧ୍ୟା 8ଟାରେ ପିଲାମାନେ, ଗୁରୁବାର ଦିନ ସକାଳ 8ଟାରେ, ମଙ୍ଗଳବାର ଦିନ ସନ୍ଧ୍ୟା 8ରେ, ଗୁରୁବାର ଦିନ ସକାଳ 8ରେ ଲାଇଭ୍ କ୍ଲାସ୍ ଚାଲୁଛି ପିଲାମାନେ। ଦେଖ, ସେଇ ଲାଇଭ୍ କ୍ଲାସ୍କୁ କିପରି ଆଟେଣ୍ଡ କରିପାରିବ। ଦେଖ ପିଲା, ତୁମମାନଙ୍କୁ ଯଦି ସିକ୍ସଥରୁ 10th class ଯାଏଁ କିଛି ବି ମ୍ୟାଥ୍ ଆଉ ସାଇନ୍ସର ଡାଉଟ୍ ରହିଲା, ମାନେ କିଛି ରିଲେଟେଡ଼ ଭିଡ଼ିଓ ଦେଖିବାର ଅଛି ମ୍ୟାଥ୍ ଆଉ ସାଇନ୍ସର, ତାହେଲେ କ'ଣ କରିବ? ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଟେବ୍ ଆସିବ, ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଦେଖ, ଏଠାରେ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି କି ନାହିଁ? ଏଇ ପ୍ଲେଲିଷ୍ଟକୁ ଗଲେ ତୁମମାନଙ୍କୁ ତୁମମାନଙ୍କର ସିକ୍ସଥରୁ 10th class ଯାଏଁ ମ୍ୟାଥ୍ ଆଉ ସାଇନ୍ସର ଅଲଗା ଅଲଗା ସେକ୍ସନ୍ ଦେଖିବାକୁ ମିଳିବ ପିଲାମାନେ। ତୁମମାନଙ୍କର ଯେଉଁ କ୍ଲାସ୍, ତୁମେମାନେ ସେଇ କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସ ସେକ୍ସନ୍କୁ ଯାଇ ଦେଖିପାରିବ ପିଲାମାନେ। ତ ଦେଖ, ଏଠାରେ ତୁମମାନଙ୍କର ହୋମ୍ରେ ଦେଖ ପିଲାମାନେ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ହିଁ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ଯାହା ବି ମୁଁ ଲାଇଭ୍ କ୍ଲାସ୍ ନେବି, ସେତେବେଳେ ତୁମମାନଙ୍କୁ ନୋଟିଫିକେସନ୍ ଆସିବ ପିଲାମାନେ, ଆଉ ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ। ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ ପିଲାମାନେ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା ନା। କୋଶ୍ଚିନ୍ରେ କ'ଣ କହିଛି? ପ୍ରାମାଣିକ ରୂପରେ ପ୍ରକାଶ କର। ଦେଖ ପିଲାମାନେ, ପ୍ରଥମ ତୁମର କ'ଣ ଡାଉଟ୍ ଥିଲା? 5.1 ପରିମେୟ ସଂଖ୍ୟାର 2 ନମ୍ବର ଡାଉଟ୍ ଥିଲା ପିଲାମାନେ ଗୋଟିଏ ଷ୍ଟୁଡେଣ୍ଟର। ତୁମର ଅନୁଶୀଳନୀ 5.1ର 2 ନମ୍ବର। ଦେଖ କ'ଣ ଲେଖିଛି, ପ୍ରାମାଣିକ ରୂପରେ ପ୍ରକାଶ କର। ତ ଆମେ କିପରି କରୁଥିଲେ ପିଲା? ପ୍ରାମାଣିକ ରୂପରେ ଆମେ କ'ଣ କରୁଥିଲେ? ହର ଆଉ ଲବର କ'ଣ ବାହାର କରୁଥିଲେ? ଗସାଗୁ ବାହାର କରୁଥିଲେ। ଯଦି 1 ଆସୁଛି, ତାହେଲେ ତାର ପ୍ରାମାଣିକ ରୂପ ସେୟା ହିଁ ହେବ। ଯଦି 1 ଆସୁନି, ଅଲଗା ଆସୁଛି ଗସାଗୁ, ତାହେଲେ ଆମେ କ'ଣ କରୁଥିଲେ? ଯାହା ଆସୁଥିବ ଗସାଗୁ, ସେଥିରେ ଆମେ ହରଣ କରୁଥିଲେ। ତ 22 ଆଉ 55 ଗସାଗୁ କ'ଣ ବାହାରିବ କୁହ ପିଲାମାନେ? କେଉଁ ପଣିକିଆରେ 22 ଆଉ 55 ଦୁଇଟା ଜାଗା ଅଛି କୁହ ପିଲାମାନେ? ଗସାଗୁ ବାହାର କଲା ବେଳକୁ କ'ଣ ହେଉଥିବ? ଦୁଇଟା ଜାଗା କ'ଣ ହେଉଥିବ? ଗୋଟିଏରେ ଯାଉଥିବେ। ତ 22 ଆଉ 55 କେଉଁ ପଣିକିଆରେ ଯାଉଛନ୍ତି ପିଲାମାନେ? 11ରେ ଯାଉଛନ୍ତି ନାହିଁ? ତ 11 ଦୁଗୁଣେ 22, 11 ପଞ୍ଚା 55। ଆଉ ବାହାରିବ କି? ଆଉ ବାହାରିବନି। ତ ଗସାଗୁ ଆସିଲା କେତେ ପିଲାମାନେ? 11। ତ ଆମେ କ'ଣ କରିବା? ଏଇ ଦୁଇଟା ଯାକ କ'ଣ କରିବ? 11ରେ ହରଣ କରିବ। ତ 11କୁ 22ରେ ହରଣ କଲେ -2, 11କୁ 55ରେ ହରଣ କଲେ କେତେ ଆସିବ? 5। ତ କ'ଣ ଆସିଗଲା ପିଲାମାନେ? -2/5। ସେହିପରି 77 ଆଉ କ'ଣ ଦେଇଛି ପିଲାମାନେ? 132। ମୁଁ ଏଥିରୁ କେତେ ନମ୍ବର ନେଇ କରିଛି, ତୁମେ ବାକି ନମ୍ବର ମଧ୍ୟ ସେହିପରି ହିଁ କରିବ। ଗସାଗୁ ବାହାର କରୁଥିବ, ଯାହା ଆସିବ ତାକୁ ଏଇ ନମ୍ବର ଦୁଇଟିରେ ପୁଣି ହରଣ କରୁଥିବ। ଏହା ବି ଦେଖ, 77 ଅଛି ମାନେ କେଉଁଥିରେ ଯିବ? ହେଲେ ତ 7 ଏକ ପଣିକିଆ ଯିବ, ନହେଲେ ତ 11 ଏକ ପଣିକିଆ ଯିବ। ତୁମେ 11 ଏକ ପଣିକିଆ ନେଉଛି। ଦେଖ, 11 ସତା 77, 11 ଏକ 11, 11 ଦୁଗୁଣେ 22। ଆଉ ଯାଉଛି କି ପିଲାମାନେ? 7 ବା 12 କେଉଁ ପଣିକିଆରେ ଯିବନି। ତ ଆମେ କ'ଣ କରିବା ପିଲାମାନେ? ପୁଣି 11ରେ ହିଁ ହରଣ କରିବା। ତ କେତେ ଆସିବ? 7। ଆଉ କେତେ ଆସିଲା ଗୁଣ ହରଣ କଲେ? 12। ତ ଆସିଲେ କ'ଣ ହେବ ପିଲାମାନେ? ଏହାର ପ୍ରାମାଣିକ ରୂପ କ'ଣ ହେବ? 7/12 ହେବ। ସେହିପରି 27 ଆଉ 15 ଦେଇଛି ପିଲାମାନେ। 27 15ର ସାଧାରଣ ଗୁଣନୀୟକ ବା ଗସାଗୁ କ'ଣ ଆସିବ ପିଲାମାନେ? 3, 3 ନଅ 27, 3 ପଞ୍ଚା 15। ଆଉ ହରଣ ହେଉଛି କି ପିଲାମାନେ? ଆଉ ମାନେ ଆଉ ଗସାଗୁ ବାହାରିବ କି? ଆଉ ବାହାରିବନି। ତ ଏଥିରେ କ'ଣ ହରଣ କରିବା? ଏଇ 3କୁ ହିଁ ହରଣ କରିବା। 3କୁ ହରଣ କଲେ କେତେ ଆସିବ ପିଲାମାନେ? 3/3। ତ ଏଇ ଦେଖ, ମାଇନସ୍ ମାଇନସ୍ କଟିଯିବ। 27କୁ ଯଦି 3 ହରଣ କରିବା, ତାହେଲେ କ'ଣ ଆସିବ ପିଲାମାନେ? 9 ଆସିବ। ଯଦି 15କୁ 3ରେ ବା 3କୁ 15 ହରଣ କଲେ କେତେ ଆସିବ? 5। ତ କେତେ ଆସିଗଲା ପିଲାମାନେ? 9/5। ଏହିପରି ପ୍ରାମାଣିକ ରୂପରେ ଯଦି ପ୍ରକାଶ କରିବା ପାଇଁ ଦେଇଥିବ, ତୁମେ ସେଇ ଦୁଇଟା ହର ଆଉ ଲବର ଗସାଗୁ ବାହାର କରିବ। ଗସାଗୁ ତୁମର ଯାହା ଆସିବ, ସେଇ ହର ଲବରେ ସେଇ ସେମ୍ ନମ୍ବରକୁ ଗସାଗୁକୁ ହରଣ କରିବ। କରିବା ପରେ ଯାହା ଆସିଲା, ସିଏ ହେଉଛି କ'ଣ ତୁମର ପ୍ରାମାଣିକ ରୂପ ପିଲାମାନେ। ନେକ୍ସଟ ଦେଖାଦେଲା, ସଂଖ୍ୟା ରେଖା ଉପରେ ଦର୍ଶାଅ। ଦେଖ ପିଲାମାନେ, ଇଏ ବଡ଼ ଅଛି, ଇଏ ଛୋଟ ଅଛି। ଲବ ଯଦି ବଡ଼ ଥାଏ, ତାହେଲେ କ'ଣ ହୁଏ ପିଲାମାନେ? ଅପ୍ରକୃତ ଭଗ୍ନାଂଶ। ତାହେଲେ ଆମେ ଆକୁ ହରଣ କରିବା। 3, 3 ଦୁଗୁଣେ 6, ଏ କେତେ ଆସିବ? 2। ତ 3 3 ପଣିକିଆ ଯିବ କି ପିଲାମାନେ? ଆଉ ଯାଉନି। ତାହେଲେ ରହିଗଲା କ'ଣ? 2। ଯଦି ଆମେ ଏହାକୁ ମିଶ୍ର ଭଗ୍ନାଂଶ ଲେଖିବା, ତାହେଲେ କ'ଣ ଆସିବ? ମାଇନସ୍ କେତେ ପିଲାମାନେ? 2। ଆନ୍ସରକୁ ମିଡ଼ିରେ ଲେଖିବା ଆଉ ଭାଗଶେଷକୁ କ'ଣ ଲେଖିବା ପିଲାମାନେ? ଉପରେ। ଭାଗଫଳକୁ ମଝିରେ, ଭାଗଶେଷକୁ ଉପରେ, ଆଉ ଯାହା 3 ଥିଲା 3 ଲେଖିଲେ। ତ ଏବେ ଆମେ ଏହାକୁ କ'ଣ କରିପାରିବା? ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ତାହେଲେ ଦେଖ ପିଲାମାନେ, -2 ଅଛି, ତ 0, 0ର କ'ଣ ପିଲାମାନେ? ଡାହାଣ ସାଇଡ଼୍ରେ ଆସୁଛି ପ୍ଲସ୍, ବାମ ସାଇଡ଼୍ରେ ଆସୁଛି ମାଇନସ୍। ଡାହାଣ ସାଇଡ଼୍ରେ ଆମର କ'ଣ ଆସିବ? ଆମର ବାମ ସାଇଡ଼୍ରେ ଆସିବ, କାହିଁକି ଆମର ମାଇନସ୍ର ନମ୍ବର ଅଛି।
ତ ଆମର ଏଇ ଦେଖ ପିଲାମାନେ, ମଝିରେ ଯେଉଁ ନମ୍ବର ଥିବ ଆମେ ସେଇ ନମ୍ବର ଯାଇ ଲେଖି ଲେଖି ଯିବା। ତ -1 -2 ଲେଖିବା ପରେ କ'ଣ କରିବା ପିଲାମାନେ? -2 ଠାରୁ ଦେଖ ହରରେ କେତେ ଅଛି ପିଲା? 3 ଅଛି। ତ ତଳେ ଯାହା ଆମର ଥିବ ହରରେ ସେତୋଟି ଗାର ଟାଣିବା। କେତେ ଅଛି? 3 ଅଛି। ତ -2 ପରେ 3ଟି ଲାଇନ୍ ଟାଣିଲ। ସେଇ ଯେଉଁ ଲାଷ୍ଟ ଲାଇନ୍ ଆସିବ, 2 ପରେ କ'ଣ ଆସୁଛି? ସରି, -2 ପରେ କ'ଣ ଆସିବ? -3 ଆସିବ କି ନାହିଁ? ତ ସେଇ ଲାଇନ୍ ତଳେ ସେଇ ତା ପର ନମ୍ବରଟି ବା ତାର ନେକ୍ସଟ ଯାହା ଆସିବା କଥା ତାହା ଲେଖିବ ପିଲାମାନେ। ବୁଝିଲେ କି ନାହିଁ? ପ୍ରଥମେ ଏହାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବ। ମିଶ୍ରରେ କଲା ପରେ ମଝିରେ ଯାହା ନମ୍ବର ଅଛି ସେଇ ନମ୍ବର ଯାଇ ଲେଖି ଲେଖି ଯିବ। ତାପରେ ହରରେ ଯାହା ଅଛି ସେଇ ନମ୍ବର ସେତୋଟି ଲାଇନ୍ ଟାଣିବ ପିଲାମାନେ। ଲାଇନ୍ ଟାଣିବା ପରେ କ'ଣ କରିବ ପିଲାମାନେ? ସେଇ ଲାଇନ୍ର ଲାଷ୍ଟ ଲାଇନ୍ରେ କ'ଣ ଲେଖିବ? ଯେଉଁ ନମ୍ବର ଲେଖିଥିବା ଆମେ ତାହାର ଲାଷ୍ଟ ନମ୍ବରଟି ଲେଖିବା, ତାର ନେକ୍ସଟ ନମ୍ବରଟି ଲେଖିବା ପିଲାମାନେ। ତ -2 ପରେ କ'ଣ ଆସୁଥିଲା? 3 ଆସୁଥିଲା, -3। ଆମେ -3 ଲେଖିଲେ ପିଲାମାନେ। -2ର ପୂର୍ବରେ କ'ଣ ଆସିଲା? -3। ତ ଏହା ଭିତରେ ଆମେ ଲାଇନ୍ ଟାଣିଲେ। ତାପରେ ଆମେ ଦେଖିବା 2/3। ଦେଖ, ଏ ହେଉଛି 1/3, ଇଏ ହେଉଛି ପିଲାମାନେ 2/3। ତ ଆମର ସଂଖ୍ୟା ରେଖାରେ କେଉଁଠି ଚିହ୍ନଟ କରିବ? ଏଇ ପଏଣ୍ଟଟି ହେଉଛି, ଏହାକୁ ବି ଦେଇଦିଅ। ବି ଇକ୍ୱାଲ୍ କ'ଣ ହେବ? -2 by 2 by 2, 2.2/3 ପିଲାମାନେ। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, ସେହିପରି 5.2ର ଥିଲା ତୁମମାନଙ୍କ ଡାଉଟ୍ ଥିଲା 5.2ର 3ର ଖ ନମ୍ବର, 3ର ଖ ନମ୍ବର ଜଣେ ଡାଉଟ୍ ଥିଲା ପିଲାମାନେ, ଜଣେ ଷ୍ଟୁଡେଣ୍ଟର। ଦେଖ କ'ଣ ଦେଇଛି। ଇଏ ଦେଇଛି x plus y equal to y plus x ହେବ। ଇଏ ହେଉଛି LHS, ଇଏ ହେଉଛି RHS। LHS ମାନେ କ'ଣ, RHS ମାନେ କ'ଣ ପିଲାମାନେ? ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, left hand side, right hand side। ତ କ'ଣ ଦେଲା? ଏକ୍ସ ପ୍ଲସ୍ ୱାଇ ଦେଲା। ତ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ପୁଟ୍ କର, -8 plus 9 by 2। ତ 8 ତଳେ କିଛି ନାହିଁ ମାନେ 1 ଅଛି। ତ 2 ଆଉ 1 ଲସାଗୁ ବାହାର କଲେ 2 ହିଁ ବାହାରିବ। ଏଥିରେ 1 ଅଛି ମାନେ ଆମେ ଏଥିରେ କେତେ ଗୁଣନ କରିବାକୁ ପଡ଼ିବ ପିଲାମାନେ? 2 ଟିଏ ଗୁଣନ କରିବାକୁ ପଡ଼ିବ। ତ -16 ହେଇଯିବ। ଇଏ କ'ଣ ରହିବ? ପ୍ଲସ୍ 9କୁ 9 ହିଁ ରହିବ। ତ 16ରୁ 9 ମାଇନସ୍ କଲେ କେତେ ଆସିବ ପିଲାମାନେ? 7 ଆସିବ, -7 ଆସିବ। କାହିଁକି? 16 ମାଇନସ୍ରେ ଅଛି। ତ -7 ବାଇ କ'ଣ ହେବ ପିଲାମାନେ? 2 ହେବ। ତ ଏଥିରେ ଆମର ଆନ୍ସର୍ ଆସିଲା କ'ଣ କଲା? -2 by -7 by 2 ଆସିଲା। ସେମିତି ଦକ୍ଷିଣ ପାର୍ଶ୍ୱ ବି ନେଇଯାଅ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନିଅ ପିଲାମାନେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କହିଛି? ଓଲଟା କହିଛି, ୱାଇ ପ୍ଲସ୍ ଏକ୍ସ କହିଛି। ତ ଏକ୍ସ ୱାଇ ଜାଗାରେ 9 ବାଇ 2, ଏକ୍ସ ଜାଗାରେ 8 by -8 by 1। ତାହେଲେ କ'ଣ ହେବ ପିଲାମାନେ? ଇଏ ପ୍ଲସ୍ ଦେଇଛି, ମାତ୍ର ଆମର ମାଇନସ୍ ଅଛି ନା ନାହିଁ 8ଟି? ତାହେଲେ ଆକୁ ଯଦି ଆମେ ବ୍ରାକେଟ୍ ଖୋଲିବା ତାହେଲେ କ'ଣ ହେବ? 9 by 2 plus minus -8 by 1 ହେବ କି ନାହିଁ? ତା ମୁଁ ଫାର୍ଷ୍ଟ ଟାଇମ୍ ଲେଖିଥିଲି, ତୁମମାନଙ୍କୁ ବୁଝିବା ପାଇଁ କନଫ୍ୟୁଜନ୍ ହେବ, ପୁଣି ପ୍ଲସ୍ ଆଉ ମାଇନସ୍ ଲେଖିଲି। ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ଆସିବ। ଏହା ଲସାଗୁ କ'ଣ ବାହାରିବ? 2 ହିଁ ବାହାରିବ। ତ ଏଥିରେ 2 ଅଛି ମାନେ କିଛି ଗୁଣନ କରିବାକୁ ଦରକାର ନାହିଁ, 9କୁ 9 ରହିବ। ଏଥିରେ 1 ଅଛି ମାନେ 2 ଗୁଣନ କରିବାକୁ ଦରକାର। 8 ଦୁଗୁଣ କେତେ ଆସିବ? ସେଇ 16 ହିଁ ଆସିବ। କେତେ ଆସିବ? -2 by 7 by 2 ଆସିବ। ଦେଖ, ଦୁଇଟା ସମାନ ଆସିଲେ କି ନାହିଁ? ତାହେଲେ କ'ଣ ହେଲା? ପ୍ରମାଣିତ। LHS equal କ'ଣ ପିଲାମାନେ? RHS ପିଲାମାନେ। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି ଡାଉଟ୍। ଦେଖ ପିଲାମାନେ, ନେକ୍ସଟ ଡାଉଟ୍ ଥିଲା 5.8ର 3 ନମ୍ବର ପିଲାମାନେ। ଦେଖ କ'ଣ ଦେଇଛି? X plus y equal to ଏକ୍ସର bar, X plus ୱାଇର bar equal to ଏକ୍ସର bar plus ୱାଇର bar. ଦେଖ ପିଲାମାନେ, ଆମେ LHS ପୁଣି ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ ଏକ୍ସ ଇକ୍ୱାଲ୍ କ'ଣ ଅଛି ପିଲାମାନେ? ଏକ୍ସ ଇକ୍ୱାଲ୍ ଅଛି -3 by 4 plus -2 by 3 by 2 କ'ଣ ପିଲାମାନେ? ବାର। ତ କ'ଣ ହେବ ପିଲାମାନେ? 4 ଆଉ 2ର ଲସାଗୁ ବାହାର କଲେ କେତେ ଆସିବ? 4 ହିଁ ଆସିବ। ଇଏ -4 ଥିଲା, ଏ 4 ଅଛି, ତ 3କୁ ଇଏ 3 ରହିବ। ଏଥିରେ 2 ଅଛି, ଗୁଣନ କରିବାକୁ ପଡ଼ିବ। ତ କେତେ ଗୁଣନ କରିବ? 2 ଅଛି, ତ 2 ଗୁଣନ କଲେ କେତେ ଆସିବ? -6 ଆସିବ କି ନାହିଁ? ଇଏ ପ୍ଲସ୍ ମାଇନସ୍ ମାଇନସ୍। ତାପରେ 3 2 ଅଛି, 2 ଗୁଣନ କରିବାକୁ ପଡ଼ିବ। ତ 3 ଗୁଣ କେତେ ହେଇଯିବ? 6 ହେଇଯିବ କି ନାହିଁ? ତାହେଲେ କେତେ ଆସିବ ପିଲାମାନେ? -9 by 4 ଆସିଗଲା। ତାହେଲେ RHS ଦେଖିନିଅ। RHS ମାନେ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଏକ୍ସର ବାର ପ୍ଲସ୍ ୱାଇର ବାର। ଏକ୍ସର ବାର ମାନେ କେତେ ପିଲାମାନେ? -3 by 4ର ବାର ହେବ। ପୁଣି କ'ଣ ପିଲାମାନେ? ପ୍ଲସ୍ -3 by 2ର ବାର ହେବ। ତ 3 ବାଇ 4 ପ୍ଲସ୍ କ'ଣ ପିଲାମାନେ? 3 ବାଇ 2। ତାହେଲେ ଦେଖ, 4 ଆଉ 2ର ଲସାଗୁ ବାହାର କଲେ କେତେ ଆସିବ? ସେଇ 4 ଆସିବ। ଇଏ 3କୁ 3 ରହିବ, ଇଏ 2 ଥିଲା, ତ 2 ଗୁଣ କଲେ କେତେ ଆସିବ? 6 ଆସିବ। ଦେଖ କ'ଣ ଆସିଗଲା? 9। ଦେଖ, ଏହା ବାହାର କଲା ପରେ ଏହାର ପରମ ମାନ ବାହାର କରିବା କଥା। ତ କେତେ ଆସିବ ପିଲାମାନେ? 9 ବାଇ କେତେ ଆସିବା କଥା? 4 ଆସିବା କଥା। ଏଥିରେ କ'ଣ ଆସିଗଲା? ଡାଇରେକ୍ଟ 9 ବାଇ 4 ଆସିଲା। କାହିଁକି? ଆମେ ଆଗରୁ ହିଁ ପରମ ମାନ ବାହାର କରିଦେଇଛନ୍ତି। ଆକୁ ଲାଷ୍ଟରେ ଆମେ ପରମ ମାନ ବାହାର କଲେ। ତାହେଲେ କେତେ ଆସିଗଲା ପିଲାମାନେ? 9 ବାଇ 4। ତାହେଲେ କ'ଣ ଆସିଗଲା?
LHS equal କ'ଣ ହେଇଗଲା ପିଲାମାନେ? RHS। Next ଦେଖ, ଡାଉଟ୍ ଥିଲା 6.5ର 2ର ଖ ନମ୍ବର ପିଲା। ଦେଖ ପିଲାମାନେ, କ'ଣ କହିଛି ଏଥିରେ? ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା କର। ତାହେଲେ ଆମେ କ'ଣ କରୁଥିଲେ? ଏକ୍ସ ଜାଗାରେ 1 ନେଇ ପରୀକ୍ଷା କରୁଥିଲେ, ଏକ୍ସ ଜାଗାରେ 2 ନେଇ ପରୀକ୍ଷା କରୁଥିଲେ। ତ ଏଥିରେ ଆମେ ଦୁଇଟି ସାଇଡ଼୍ ନେଇଯିବା ପିଲାମାନେ। ସରି ପିଲାମାନେ, ଏକ୍ସ ଆମେ କ'ଣ ନେଇଯିବା? ଦୁଇଟି ସାଇଡ଼୍ ନେଇଯିବା। ଇଏ ହେଉଛି LHS। କ'ଣ ପିଲାମାନେ? 3 x 3 minus x। RHS ହେଉଛି କ'ଣ ପିଲାମାନେ? X minus 5। ତ ଏକ୍ସ ଜାଗାରେ ପୁଟ୍ କର ପ୍ରଥମେ 1। 3 ମାଇନସ୍ 1 କେତେ ଆସିବ ପିଲାମାନେ? 3 ମାଇନସ୍ 1 2 ଆସିବ। ଏଥିରେ ମଧ୍ୟ ଏକ୍ସ ଜାଗାରେ 1 ହିଁ ପକାଅ। 1 ମାଇନସ୍ 5 ମାଇନସ୍ 4 ଆସୁଛି। ତ ଏକ୍ସ ଯଦି ଆମେ 1 ନେବା ତାହେଲେ ହେଉନି। ଏକ୍ସ ଇକ୍ୱାଲ୍ 2 ନିଅ। ତ 3 ମାଇନସ୍ 2 ତ କେତେ ଆସିଯାଉଛି ପିଲାମାନେ? 1। ଏଥିରେ 3 ମାଇନସ୍ 5 କେତେ ଆସିବ ପିଲାମାନେ? ମାଇନସ୍ 2। ଏଇଟା ବି ହେଉନାହିଁ। ଦେଖ ପିଲାମାନେ, ପୁଣି ଆମେ କ'ଣ ନେବା? ଏକ୍ସ ଜାଗାରେ ଆମେ 3 ନେବା। 3 ନେଲେ କ'ଣ ହେବ ପିଲାମାନେ? 3 ମାଇନସ୍ 3 0। ଏଇ ଜାଗାରେ ମଧ୍ୟ କ'ଣ ନେବା ପିଲାମାନେ? ଏ ଜାଗାରେ 2 ନେବା କଥା ନା ପିଲାମାନେ? 2 ନେଲେ ଏଥିରେ କ'ଣ ଆସିବା କଥା? 3 ଆସିବା କଥା। ଏବେ ଯଦି ଆମେ 3 ନେବା ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 2 ଆସିବ। ଏକ୍ସ ଜାଗାରେ ଯଦି ଆମେ 4 ନେବା ତାହେଲେ କ'ଣ ଆସିବ ପିଲାମାନେ? 3 ମାଇନସ୍ 4 ଇକ୍ୱାଲ୍ କେତେ? ମାଇନସ୍ 1 ଆସିବ। ଏଥିରେ ବି ଆମେ ଯଦି 4 ନେବା ତାହେଲେ କ'ଣ ହେବ? 4 ମାଇନସ୍ 5 ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ମାଇନସ୍ 1 ଆସିବ। ଦେଖ, ଏଇ ଜାଗାରେ ଆମର ସେମ୍ ସେମ୍ ଆସିଗଲା। ଯଦି ଆମେ ଏକ୍ସ ଇକ୍ୱାଲ୍ 4 ନେବା ତାହେଲେ କ'ଣ ହେବ? ସମୀକରଣଟି ସମାଧାନ ହେବ ବା ସିଦ୍ଧ ହେବ ପିଲାମାନେ। କ'ଣ ପାଇଁ ହେବ? ଏକ୍ସ ଇକ୍ୱାଲ୍ 4 ନେଲେ ତ ମାନ କେତେ ଆସିଗଲା? ଏକ୍ସର ଇକ୍ୱାଲ୍ କେତେ ପିଲାମାନେ? 4। ନେକ୍ସଟ ଦେଖିଏ ଚାଲ, କ'ଣ ଡାଉଟ୍ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ଦେଖ ପିଲାମାନେ, କ'ଣ କହିଲା? ଜଣେ ଦୋକାନୀ, ଦେଖ ପିଲାମାନେ, ବ୍ୟବହାରିକ ଗଣିତର 8.2ର 6 ନମ୍ବର ଡାଉଟ୍ ଥିଲା ପିଲାମାନେ। କ'ଣ କହିଛି? ଜଣେ ଦୋକାନୀ ପାଞ୍ଚଟା ନଡ଼ିଆକୁ 24 ଟଙ୍କା ଆଉ ତିନିଟା ନଡ଼ିଆକୁ କ'ଣ କଲା ପିଲାମାନେ? ଏତିକି ଟଙ୍କାରେ କିଣିଲା। ପାଞ୍ଚଟି ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣିଲା, ଆମକୁ ଜଣା ନାହିଁ କେତେଟି ନଡ଼ିଆ କିଣିଛି। ସେଗୁଡ଼ିକୁ 20 ଟଙ୍କା ଦରରେ ତିନୋଟି ଲେଖାଏଁ ବିକ୍ରି କଲା। ପାଞ୍ଚଟାକୁ କିଣିଲା 24 24 ଟଙ୍କାରେ, ତିନୋଟିକୁ ବିକିଲା 20 20 ଟଙ୍କାରେ। କେତୋଟି କିଣିଛି, କେତୋଟି ବିକିଛି ଆମକୁ କହିନାହିଁ। ତା ଆମେ କିପରି ଜାଣିବା ପିଲାମାନେ? ଆମେ ଟୋଟାଲକୁ ନେବା 5 ଆଉ 3 ଲସାଗୁ ବାହାର କରିବା। କେତେ ଆସିବ? 5 3 କେତେ ହେବ ପିଲାମାନେ? 15 ହେଇଯିବ। ଦେଖ ପିଲାମାନେ, ଆମେ କ'ଣ କରିବା? ଏଇ 5 3 ଲସାଗୁ କାଢ଼ିଲେ ଆମେ ତାକୁ ଟୋଟାଲ୍ ନେଇଯିବା ପିଲାମାନେ। କାହିଁକି? ପାଞ୍ଚଟି ନଡ଼ିଆ ଲେଖାଏଁ କେତୋଟି ନଡ଼ିଆ କିଣିଛି ଆମକୁ ଜଣା ନାହିଁ। ପାଞ୍ଚଟି ଲେଖାକୁ କେତେ ଟଙ୍କାରେ କିଣିଛି? 24 ଟଙ୍କାରେ। କେତୋଟି ନଡ଼ିଆ କିଣିଛି ଆମକୁ ଜଣା ନାହିଁ। ସେହିପରି ତିନୋଟି ଲେଖାଏଁ ନଡ଼ିଆକୁ ବିକ୍ରିଲା କେତେ ଟଙ୍କାରେ? 20 ଟଙ୍କାରେ। ତ କେତୋଟି ନଡ଼ିଆ ବି ବିକ୍ରି କରିଛି ଆମକୁ ଜଣା ନାହିଁ। ତ ଆମେ ଗୋଟିଏ ମୂଲ୍ୟ ଆଣିବା ପାଇଁ, ନଡ଼ିଆର ଗୋଟିଏ ସଂଖ୍ୟା ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? ଏଇ ପାଞ୍ଚଟା ନଡ଼ିଆ ଆଉ ଏଇ ତିନୋଟି ନଡ଼ିଆର ଲସାଗୁ ବାହାର କରିବା। ତାହେଲେ କେତେ ଆସିଲା? 15। ତାହେଲେ ପାଞ୍ଚଟି ଯଦି ନଡ଼ିଆକୁ କିଣୁଛି କେତେ ପିଲାମାନେ? କିଣେ କେତେ ପିଲା? ନଡ଼ିଆକୁ କିଣିଲା କେତେ? 24 ଟଙ୍କାରେ। ହେଲେ 15ଟା ନଡ଼ିଆକୁ କିଣିବ କେତେ ଟଙ୍କାରେ? 24 ଟଙ୍କା। ତାହେଲେ 15ଟି ନଡ଼ିଆକୁ କିଣିବ କେତେ ଟଙ୍କାରେ ପିଲା? 15ଟି ନଡ଼ିଆକୁ କିଣିବ କେତେ ଟଙ୍କାରେ ପିଲାମାନେ? 15 ଗୁଣନ 24। ବୁଝିଲା କି ନାହିଁ? ସରି ପିଲାମାନେ, ପାଞ୍ଚଟା ନଡ଼ିଆକୁ କିଣିଛି 24 ଟଙ୍କାରେ, 15ଟାକୁ କେତେ କିଣିବ? 3 ଗୁଣନ 24 ହେବ କି ନାହିଁ? କାରଣ ପାଞ୍ଚଟି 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 ହେଲେ କେତେ ହେବ? ତିନି ଥରରେ କିଣିବ। 15ଟି ହେଲା କେତେ ହେବ? ତିନୋଟି ଭାଗ ନା ନାହିଁ? ପାଞ୍ଚଟି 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 ହେଲେ କେତେ ହେଲା? ତିନୋଟି ଭାଗ ହେଲେ କେତେ ହେବ? 3ରେ ଗୁଣନ କରିବ କି ନାହିଁ? ତ 3 24 3 କେତେ? 72। ବୁଝିଲା କି ନାହିଁ? ପିଲାମାନେ, ପାଞ୍ଚଟି ନଡ଼ିଆକୁ କିଣୁଛି 24 ଟଙ୍କାରେ, 15ଟି ନଡ଼ିଆକୁ କିଣିବ କିପରି ଆମେ ଜାଣିବା? ଦେଖ, ଏହିପରି ମଧ୍ୟ ଆଣିପାରିବ, ନହେଲେ ଏହିପରି ମଧ୍ୟ କରିପାରିବ। ଦେଖ ପିଲାମାନେ, 24 ବାଇ 5 ଗୁଣନ କ'ଣ କରିବା ପିଲାମାନେ? 15। କ'ଣ କରିବା? ଗୋଟିଏ ନଡ଼ିଆରେ ଆଣିବା ପାଇଁ କ'ଣ କରିବା? 24 ବାଇ 5 କରିବା। ପୁଣି 15ଟି ନଡ଼ିଆରେ ଆଣିବା ପାଇଁ କ'ଣ କରିବା ପିଲାମାନେ? ଗୁଣନ 15 କରିବା। ଏହିପରି କଲେ ମଧ୍ୟ କ'ଣ ଆସିବ? 72 ଆସିବ। କ'ଣ ଆସିବ ପିଲାମାନେ? 72 ଆସିବ। ଜଣାପଡ଼ିଲା 72 କିପରି ଆସିଲା? ତ ଏହିପରି ତୁମେ ବୁଝିନିଅ। ପାଞ୍ଚଟିକୁ କିଣୁଛି 24ରେ, ତ 15ଟା ମାନେ ତିନୋଟି ପାର୍ଟରେ କିଣିବ କି ନାହିଁ? ପାଞ୍ଚଟି ପାଞ୍ଚଟି ପାଞ୍ଚଟି, ତାହେଲେ 3ରେ ଗୁଣନ କରିପାରିବ। ନହେଲେ ଏହିପରି ମଧ୍ୟ କର ପିଲାମାନେ, କିଛି ଅସୁବିଧା ନୁହେଁ। ତାହେଲେ କ'ଣ କରିବ ଦେଖ ପିଲାମାନେ, ଦେଖ, 24ଟିକୁ ପାଞ୍ଚଟିକୁ କିଣୁଛି 24 ଟଙ୍କାରେ, ତ ଏକଟିର ଦାମ ହେଲେ କ'ଣ କରାହେବ? ଏଇ 24କୁ 5ରେ ହରଣ କରାହେବ। ତ ମୁଁ ହରଣ କରିଦେଲି। ତାପରେ ଆମେ 15ଟି ଆଣିବା ହେଲେ କ'ଣ କରିବା? ଗୁଣନ 15 କରିବା। ତ ଡାଇରେକ୍ଟ ମୁଁ କରିଦେଲି 24 ବାଇ 5 ଗୁଣନ 15 କରିଦେଲି। ତ ଏଥିରେ ଆମେ କଟିଯାଉଛି କି ନାହିଁ? 5 କଟିଗଲା, କେତେ ଆସିଗଲା? 5 ତିରିକି 15 କଟିଗଲା। ତ 24 ଇଣ୍ଟୁ 3 କେତେ ହେଇଯିବ ପିଲାମାନେ? 24 ତିରିକି 72 ହେଇଗଲା। ତାପରେ ଦେଲା ଦେଖ, ତିନୋଟି ନଡ଼ିଆକୁ ବିକୁଛି କେତେ ଟଙ୍କାରେ ପିଲାମାନେ? ତିନୋଟି ନଡ଼ିଆର ବିକ୍ରି ଦାମ କେତେ ପିଲାମାନେ? 20 ଟଙ୍କା।
ଏକଟି ନଡ଼ିଆର କ'ଣ ହେବ ପିଲାମାନେ? ବିକ୍ରି ଦାମ 20/3 ହେବ। ଆମର କେତୋଟି ନଡ଼ିଆ ଅଛି? 15ଟି। 15ଟି ନଡ଼ିଆର ବିକ୍ରି ଦାମ କେତେ ହେବ ପିଲାମାନେ? 20/3 ଗୁଣନ କ'ଣ ହେବ? 15। 3 ପଞ୍ଚା 15 ହେଲେ କେତେ ହେଲା? 100। ଦେଖ ପିଲାମାନେ, 100 ଟଙ୍କାରେ ବିକିଲା, କେତେ ଟଙ୍କାରେ କିଣିଛି? 72। 15ଟି ନଡ଼ିଆକୁ କିଣିଛି 72 ଟଙ୍କାରେ, 15ଟି ନଡ଼ିଆକୁ ବିକିଲା କେତେ? 100 ଟଙ୍କାରେ। ତାର ଲାଭ ହେଇଛି ନା କ୍ଷତି ହେଇଛି ପିଲାମାନେ? ଲାଭ ହିଁ ହେଇଛି ନାହିଁ? ତ 72ରେ କିଣିଲା, 100ରେ ବିକିଲା, ତ କ'ଣ ହେଇଛି? ଲାଭ ହେଇଛି। ତ ଲାଭ ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? ଲାଭ ଇକ୍ୱାଲ୍ ଲେଖିବ କ'ଣ? 100 ମାଇନସ୍ 72। ତାହେଲେ କେତେ ଆସିବ ପିଲାମାନେ? 28। କେତେ ଆସିବ ପିଲାମାନେ? 28 ଆସିବ। ତାହେଲେ ତାର କେତେ? 28 ଟଙ୍କା ତାର ଲାଭ ହେଇଛି। ଶତକଡ଼ା ଲାଭ ପଚାରିଲେ ଆମେ କ'ଣ କରୁଥିଲେ ପିଲାମାନେ? ଶତକଡ଼ା ଲାଭ ପଚାରିଲେ ତୁମର ଯାହା ଲାଭ ହେଇଛି ତାହା ଲେଖିବା ବାଇ କ'ଣ ପିଲାମାନେ? କ୍ରୟ ମୂଲ୍ୟ କେତେ? 72 ଇଣ୍ଟୁ କେତେ ପିଲାମାନେ? 100 ପିଲାମାନେ। ବୁଝିଲା କି ନାହିଁ? ତାହେଲେ ଫାର୍ଷ୍ଟରେ ଆମେ କ'ଣ କରିବା? କ୍ରୟ ଲାଭ ଯାହା ହେଇଛି ତାହା ଲେଖିବା ବାଇ କ'ଣ ପିଲାମାନେ? କ୍ରୟ ମୂଲ୍ୟ ବାଇ ଇଣ୍ଟୁ କ'ଣ ପିଲାମାନେ? 100। ତ 28 ଏକ ପଣିକିଆରେ 72 ଅଛି କି ପିଲାମାନେ? ଦେଖ, କଟୁନାହିଁ। ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, ତାକେ ପଣିକିଆରେ କଟୁଛି। ତ କେତେ ହେବ? 7 ନୂଆ 72, 7 ଚଉକୁ 28। ଆଉ କଟୁଛି କି ପିଲାମାନେ? ଆଉ କଟୁଛି କି ନାହିଁ? 7 ନୂଆ 7 ନୂଆ ପିଲା ନାହିଁ। ଇଏ କେଉଁଥିରେ କଟିବ ଦେଖ, 7 ଏକ ତ 72 ନାହିଁ ନା, ତ କେଉଁଥିରେ କଟିବ ପିଲାମାନେ? ଦେଖ ପିଲାମାନେ, 8 ଏକରେ କଟିବ, 8 ନୂଆ 72। ଦେଖ ପିଲାମାନେ, ଏହା କଟୁନି, ତ ଇଏ କ'ଣ ରହିଯିବ ପିଲାମାନେ? 9 ରହିଗଲା। ଦେଖ ପିଲାମାନେ, ପୁଣି କଟେଇବା। ଦେଖ, 28 72 ଥିଲା ଇଣ୍ଟୁ 100 ଥିଲା କି ନୁହେଁ? ତ 4 ଏକ ପଣିକିଆରେ କଟାଅ ପିଲାମାନେ। ତ କଟିଲେ କ'ଣ ଆସି ଦେଖ, 4 1 4, କେତେ ପିଲାମାନେ? 4 ଅଷ୍ଟା 32 କି ନୁହେଁ? 4 ଅଷ୍ଟା 32। ପୁଣି କେତେ ହେବ? 4 ସତନା 28। ପୁଣି କେତେ ଆସିବ ପିଲାମାନେ? ଏଇଟା 18 ଅଛି, ଇଏ ଅଛି କେତେ? 100 ଅଛି। ତ 2 ନୂଆ କେତେ ପିଲାମାନେ? 18। 2 ନୂଆ 18। ଇଏ କେତେ ଆସିବ ପିଲାମାନେ? 2 ପଞ୍ଚା 10 ଆଉ 0 ଆସିବ କି ନୁହେଁ? ତାହେଲେ କେତେ ଆସିଲା? ତଳେ 9 ଆସିଲା, ଉପରେ କେତେ ଆସିଲା? 7 ଇଣ୍ଟୁ 50। 7 ଇଣ୍ଟୁ 7 ପଞ୍ଚା କେତେ? 35। 350 ବାଇ କେତେ ଆସିବ ପିଲା? 9। 350 ବାଇ 9 ପରସେଣ୍ଟେଜ ପିଲାମାନେ। ଏହାକୁ ତୁମେ ଦଶମିକରେ ମଧ୍ୟ କରିପାରିବ ପିଲାମାନେ, କେତେ ତୁମର ଶତକଡ଼ା ଲାଭ ହେଇଛି ପିଲାମାନେ। ତ କେତେ ଆସିଲା? 350 ବାଇ 9 ଶତକଡ଼ା ପିଲାମାନେ। ଦେଖ ପିଲା, ତୁମମାନଙ୍କର ଆଜିର ଡାଉଟ୍ କ୍ଲିୟର କ୍ଲାସ୍ ସରିଛି। ତୁମମାନଙ୍କୁ ଯଦି ଆଉ କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର ପିଲାମାନେ, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। Thank you.